ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ସମାଜରେ ତିନି ପ୍ରକାର ଲୋକ ଷ୍ଟ୍ରେସ୍, ଡିପ୍ରେସନ୍ ଓ ଟେନସନ୍ ସହିତ ମିତ୍ରତା ସ୍ଥାପନ କରିଥାନ୍ତି। ଆମ ସମାଜରେ ତିନି କାଟାଗୋରୀ ଲୋକ ବାସ କରନ୍ତି। ପ୍ରଥମ କାଟାଗୋରୀ ଲୋକ କେବଳ ସମସ୍ତଙ୍କୁ ସବୁ କଥାରେ କଣ୍ଟ୍ରୋଲ କରିବାକୁ ଚାହାନ୍ତି, ସମସ୍ତଙ୍କୁ ତାଙ୍କ ନିଜ ନିୟନ୍ତ୍ରଣରେ ରଖିବାକୁ ଚାହାନ୍ତି, ଲୋକକୁ ନିଜ ନିୟନ୍ତ୍ରଣରେ ରଖିବାକୁ ଚାହାନ୍ତି। ସବୁ କଥାରେ, ସବୁ ପଦକ୍ଷେପରେ ସମସ୍ତଙ୍କୁ ସେମାନେ ନିଜ ନିୟନ୍ତ୍ରଣରେ ରଖିବାକୁ ଚାହାନ୍ତି। ସବୁ ପରିସ୍ଥିତିରେ, ସବୁ କାମରେ ନିଜେ ଅନ୍ୟମାନଙ୍କୁ ନିଜ କଣ୍ଟ୍ରୋଲରେ ରଖିବାକୁ ଚାହାନ୍ତି। They want to control everything. ସବୁ ଜିନିଷ ତାଙ୍କ ହିସାବରେ ଚାଲିବା ଦରକାର। ଯଦି ସେମିତି ନ ହୁଏ, ସେତେବେଳେ ତାଙ୍କ ମନରେ ସୃଷ୍ଟି ହୁଏ କ୍ରୋଧ, ଟେନସନ୍, ଅଶାନ୍ତି ମଧ୍ୟ ସୃଷ୍ଟି ହୁଏ। ଦ୍ୱିତୀୟ କାଟାଗୋରୀ ଲୋକ କେବଳ ସବୁ ଜିନିଷରେ ପରଫେକ୍ଟ ଦେଖିବାକୁ ଚାହାନ୍ତି। ସବୁ ଜିନିଷରେ, ସବୁ କଥାରେ 100% ଭଲ ଦେଖିବାକୁ ଚାହାନ୍ତି। ଯେମିତିକି ମୋର ପତ୍ନୀ 100% ଭଲ ହେବା ଦରକାର, ଯେମିତିକି ମୋର ପତି 100% ଭଲ ହେବା ଦରକାର, ଯେମିତିକି ମୋର ମାସିକ ଦରମା 100% ଭଲ ହେବା ଦରକାର, ଯେମିତିକି ମୋର ଘର 100% ଭଲ ହେବା ଦରକାର, ଯେମିତିକି ମୋର ପିଲାମାନେ 100% ଭଲ ହେବା ଦରକାର। ଏହି କାଟାଗୋରୀ ଲୋକ ସବୁ ଜିନିଷରେ ପରଫେକ୍ଟ ଦେଖିବାକୁ ଚାହାନ୍ତି। କିନ୍ତୁ ଏହା ତ ସମ୍ଭବ ନୁହେଁ। ହେଇପାରେ ଆମର ପତ୍ନୀ ଭଲ ହେଇଥିବ, କିନ୍ତୁ ଆମର ମାସିକ ରୋଜଗାର କେବେ ବି ଭଲ ହେଇନଥିବ। ହେଇପାରେ ଆମର ଇନକମ୍ ଭଲ ହେଲେ ଆମ ପରିବାର ଭଲ ହେଇନଥିବେ। ହେଇପାରେ ଆମର ବ୍ୟବହାର ଭଲ ହେଲେ ଆମର ଘର ଭଲ ହେଇନଥିବ। ହେଇପାରେ ଆମର ପତି ଭଲ ହେଲେ ଆମ ପିଲାମାନେ ଭଲ ହେଇନଥିବେ। କାହିଁକି ନା ଏ ଦୁନିଆରେ କୌଣସି ଜିନିଷ ପରଫେକ୍ଟ ନୁହେଁ। ଯଦି ସବୁ ଜିନିଷ ପରଫେକ୍ଟ ନ ହେଇଥିବ, ଏଭଳି ପରିସ୍ଥିତିରେ ଏ ବ୍ୟକ୍ତି ବହୁତ ଅଶାନ୍ତି ଓ ଦୁଃଖରେ ଜୀବନ ବିତାନ୍ତି ଓ ଡିପ୍ରେସନରେ ମଧ୍ୟ ରହନ୍ତି। ତୃତୀୟ କାଟାଗୋରୀ ଲୋକ। ତୃତୀୟ କାଟାଗୋରୀ ଲୋକ ସବୁ କାମରେ, ସବୁ ଜିନିଷରେ ଏନ୍ଜୟ କରିବାକୁ ଚାହାନ୍ତି। ସବୁ ଜିନିଷରେ ମଜା ନେବାକୁ ଚାହାନ୍ତି। ଖାଇବାରେ ମଜା, ଶୋଇବାରେ ମଜା, କାମ କରିବାରେ ମଜା, ଏଭ୍ରି ମୁମେଣ୍ଟରେ ମଜା ଦରକାର। ଯଦି କୌଣସି କାମ ତାଙ୍କୁ ଭଲ ନ ଲାଗେ, ସେତେବେଳେ ତାଙ୍କୁ ବହୁତ ଦୁଃଖ ହୁଏ ବା କଷ୍ଟ ହୁଏ। ସେମାନେ ଷ୍ଟ୍ରେସ୍ ଅନୁଭବ କରନ୍ତି। ସେତେବେଳେ ତାଙ୍କୁ ତାଙ୍କ ଜୀବନ ଜେଲରେ ସଜା କାଟିଲା ପରି ଲାଗେ। ଏ ତିନି ପ୍ରକାର ଲୋକ ବହୁତ କଷ୍ଟରେ ରହିଥାନ୍ତି। ଯଦି ଆମ ସମ୍ମୁଖରେ ଏଭଳି ପରିସ୍ଥିତି ଆସେ, ତାହେଲେ ଆମେ କ'ଣ କରିବା ଦରକାର? ପ୍ରଥମେ ଆମେ ଏକ ମେଚର ତତ୍ତ୍ୱଦର୍ଶୀ କୃଷ୍ଣ ଭକ୍ତଙ୍କ ପାଖକୁ ଯାଇ ନିଜର ଅସୁବିଧା ଜଣାଇବା ଦରକାର ଓ କହିବା ଦରକାର, ହେ ମହାତ୍ମା, ମୁଁ କେଉଁଠି ଭୁଲ କରୁଛି? ମୋର ମନ ଅଶାନ୍ତି କାହିଁକି? ବିଶ୍ୱାସର ସହିତ ତାଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବା ଦରକାର। ଦ୍ୱିତୀୟରେ, ଆମେ ଅଶାନ୍ତି ଓ ଦୁଃଖ ଅନୁଭବ କରୁଛୁ ମାନେ ଆମେ ନିଶ୍ଚିତ ଆଧ୍ୟାତ୍ମିକ ପୁସ୍ତକ, ଯେମିତିକି ଭଗବତ ଗୀତାର କୌଣସି ଶ୍ଳୋକକୁ ଆମେ ପଢ଼ିନାହୁଁ କିମ୍ବା ଅଣଦେଖା କରି ବୁଝିନାହୁଁ। ତୃତୀୟରେ, ଭଗବତ ଗୀତାରେ ପ୍ରତ୍ୟେକଟି ଶ୍ଳୋକରେ ଆମର ଅଶାନ୍ତିର କାରଣ ଓ ନିରାକରଣ ଉପାୟ ମଧ୍ୟ ରହିଛି। ତୃତୀୟରେ, ଏମିତି ପରିସ୍ଥିତିରେ ଆମେ ଏମିତି ଭାବିବା, ମୁଁ ଏତେ ଟେନସନ୍ ବା ଅଶାନ୍ତିରେ ରହୁନାହିଁ, ମୋର ଅହଙ୍କାର ଅଶାନ୍ତିରେ ରହୁଛି, ମୋର କ୍ରୋଧ ପାଇଁ ମୁଁ ଅଶାନ୍ତିରେ ରହୁଛି, ମୋର ଈର୍ଷାଭାବ ପାଇଁ ମୁଁ ଅଶାନ୍ତିରେ ରହୁଛି। ମୁଁ ତ ହେଉଛି ଭଗବାନଙ୍କର ଏକ ଶାଶ୍ୱତ ଅଂଶ ଆତ୍ମା। ମୋ ଭିତରେ ଏଭଳି ଦୁର୍ଗୁଣ ରହିବା କଥା ନୁହେଁ। ମୁଁ ହର୍ଟ ହେଉନାହିଁ, ମୋର ଇଗୋ ହର୍ଟ ହେଉଛି। ମୁଁ ଶରୀର ନୁହେଁ, ମୁଁ ହେଉଛି ଏକ ଆତ୍ମା। ମୁଁ ହେଉଛି ଭଗବାନଙ୍କର ଏକ ଶାଶ୍ୱତ ଅଂଶ। ତେଣୁ ସେତେବେଳେ ଆମେ ଏମିତି ଭାବିବା, ଆମ ମନକୁ ଆମେ ଏମିତି ବୁଝାଇବା ଦରକାର, ତାହେଲେ ଯାଇ ଆମେ ଷ୍ଟ୍ରେସ୍, ଟେନସନ୍ ଓ ଡିପ୍ରେସନ୍ରୁ ଆମେ ବଞ୍ଚିପାରିବା।